ନାରୀ ଶିକ୍ଷା ଦିଗରେ ବହୁତ ଭଲ ପଦକ୍ଷେପ ନିଆହେଇଛି।
ଏବଂ ଅପର ପକ୍ଷରେ ଦେଖିବାକୁ ଗଲେ ଆମର ଆଲକୋହଲ ହେଇଗଲା, ଏଥିରେ ବଢ଼ିଛି, ଯାହାଦ୍ୱାରା କି ଯୁବ ସମାଜ ସଚେତନ ହେବେ ଏବଂ ତାଙ୍କ ନିଜ ଶରୀର ପ୍ରତି ଯତ୍ନବାନ ହେବେ ବୋଲି ମୋର ଆଶା।
10th ଯାଏଁ ଆକ୍ଚୁଆଲି ଆମକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମକୁ କ'ଣ ଫାସିଲିଟି ଦେଉ, 10th ପିଲାଙ୍କ ଯାଏଁ ମ୍ୟାଣ୍ଡେଟୋରି, ସେମାନେ 10th ପଢ଼ିବା କଥା। ତ ଆଗକୁ ବି ପଢ଼ିବା ପାଇଁ ପିଲାମାନଙ୍କୁ ଟିକେ ଅଧିକ, ଝିଅମାନଙ୍କୁ ଟିକେ ଏନକରେଜ୍ କରିବା କଥା, ତାଙ୍କୁ କିଛି ଅଧିକ ସୁବିଧା ସୁଯୋଗ, କିଛି ଗୋଟେ ଏମିତି ପ୍ରଲୋଭନ ଦେଖେଇଲେ ସେମାନେ ଯେମିତି ଆଉ ଟିକେ ପାଠ ପଢ଼ିବାକୁ ଚେଷ୍ଟା କରିବେ।
ସବୁ ନାରୀ ପାଠ ପଢ଼ିବାରେ ଏବଂ ତାଙ୍କ ସେଫ୍ଟି ଆଉ ତାଙ୍କ ପାଠ ପଢ଼ିବାରେ ଏଇଟା ତାଙ୍କର ବହୁତ ହେଲ୍ପ।
ଯେଉଁମାନେ ଚାହିଁବେ କି ନିଜେ କିଛି ବିଜନେସ୍ କରିପାରିବେ, ଏଥିରେ ବହୁତ ଉପଯୁକ୍ତ ହେବେ ଆମର ଯୁବପିଢ଼ି।
ଚଳିତ ବର୍ଷ ବଜେଟ୍ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତେବେ ଏହି ବଜେଟ୍ରେ ବିଭିନ୍ନ ଦିଗ ଉପରେ ଫୋକସ୍ ଦିଆଯାଇଥିବା ଦେଖିବାକୁ ମିଳିଥିଲା। ବିଶେଷ କରି ଯୁବବର୍ଗ ଏହି ବଜେଟ୍କୁ ନେଇ କେତେ ଖୁସି ଅଛନ୍ତି ବା ଯୁବବର୍ଗଙ୍କ ମନ ଭିତରେ ଏ ବଜେଟ୍କୁ ନେଇ କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଜାଣି ରଖିବା। ଆମ ସହିତ କିଛି ଯୁବଗୋଷ୍ଠୀ ସାମିଲ ହୋଇଛନ୍ତି, ଯେଉଁମାନେ କି ଉତ୍ତର ରଖିବେ ଚଳିତ ବଜେଟ୍ ଆଗାମୀ ଭବିଷ୍ୟତ ବା ଯୁବକମାନଙ୍କ ପାଇଁ କେତେ ଉପଯୋଗୀ। ପ୍ରଥମେ ଆପଣଙ୍କଠାରୁ ଆରମ୍ଭ କରିବି। ଯେଉଁ ବଜେଟ୍ ଆସିଛି 2026-27 ପାଇଁ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଘୋଷଣା କରିଛନ୍ତି, ସେ ବଜେଟ୍କୁ ଆପଣ କେମିତି ଦେଖୁଛନ୍ତି ଏବଂ କେତେ ଉପଯୋଗୀ ହେବ ବୋଲି ଭାବୁଛନ୍ତି ଆମ ଦେଶ ପାଇଁ ବଜେଟ୍ଟି?
ନମସ୍କାର, ମୁଁ ସନ୍ତୋଷ ପ୍ରଧାନ। ମୁଁ ଡକୁମେଣ୍ଟାରୀ ୱାଇଜ୍ ଯିବି, ମୁଁ ଏପଟ ସେପଟ କିଛି ବି କହିବିନି। ଯେମିତିକି ଆମର ଦୁଇ ତିନିଟି ସେକ୍ଟର ଅଛି, ଯେମିତିକି ବେଷ୍ଟ ସେକ୍ଟର ମୁଁ କହିବି ଫାର୍ମର ଉପରେ ଏବଂ ମେଡ଼ିସିନ ଉପରେ ଏବଂ ଆମର ଟେକ୍ନୋଲୋଜି ଉପରେ। ଦେଶର ପ୍ରଧାନମନ୍ତ୍ରୀ ଆମର ମାନ୍ୟବର, ଫାର୍ମର ଉପରେ ମୁଁ ଯଦି କହିବି, ଫିସର, ଏଗ୍ରିକଲଚର ସେକ୍ଟର, କୋକାନଟ୍ ଏବଂ 500 reserve and Amrit Sarovar. ଆପଣମାନେ ଜାଣିଥିବେ, ଗୋଟିଏ ଏଗ୍ରିକଲଚର ସେକ୍ଟର ପାଇଁ ପାଣିର କେତେ ଆବଶ୍ୟକ ଥାଏ, ଇରିଗେସନର କେତେ ଆବଶ୍ୟକ ଥାଏ ଏବଂ ତା ପ୍ରତି ବହୁତ ଧ୍ୟାନ ଦିଆଯାଇଛି ଏହି ବଜେଟ୍ ଉପରେ। ଏବଂ ଅନ୍ୟ ପକ୍ଷରେ କହିବାକୁ ଗଲେ ମେଡ଼ିସିନ ବହୁତ ହି ଟ୍ୟାକ୍ସ ଫ୍ରି କହିବାକୁ ଗଲେ, ଯେପର୍ଯ୍ୟନ୍ତ ଆସିଛି, ମୁଁ ଯେତିକି ଜାଣିଛି, କ୍ୟାନ୍ସର ଉପରେ ଗଭର୍ଣ୍ଣମେଣ୍ଟ ଆକୁ ବହୁତ ଭଲ ଭାବରେ ଦେଖିଛନ୍ତି, ନେଇଛନ୍ତି। ଏବଂ ତବାକୁ ବହୁତ ହି ଟ୍ୟାକ୍ସ ହେଇଛି। ଅବା କାହିଁକି ହେବନି? କାହିଁକି ନା ଯୁବପିଢ଼ି ଏଇଥିପାଇଁ ହିଁ କ୍ୟାନ୍ସରର ମଧ୍ୟ ଶିକାର ହେଉଛନ୍ତି। ତା ପ୍ରତି ମଧ୍ୟ ଇନିସିଏଟିଭ୍ ନିଆଯାଇଛି ଆମର ଗଭର୍ଣ୍ଣମେଣ୍ଟ। ଏବଂ ଅନଦର ଟେକ୍ନୋଲୋଜି କଥା କହିବାକୁ ଗଲେ ଆମର 40,000 ସେମି କଣ୍ଡକ୍ଟର ପୁସ୍ କରାଯାଇଛି ଏବଂ ଗାର୍ଲସ ହଷ୍ଟେଲ, ଏଇଟା ଗୋଟେ ବଢ଼ିଆ ଇନିସିଏଟିଭ୍ ଏଜୁକେସନ୍ ପାଇଁ ମଧ୍ୟ। ଏଭ୍ରି ଡିଷ୍ଟ୍ରିକ୍ଟରେ ଗୋଟେ ଲେଖାଏଁ ଗାର୍ଲସ ହଷ୍ଟେଲ କରାଯିବ ଏବଂ ତା ପାଇଁ ମଧ୍ୟ ଆମର ଏଇ ବଜେଟରେ ପାସ୍ ହେଇଛି। ଆନଦର କହିବାକୁ ଗଲେ
ମୋଟାମୋଟି ଭାବରେ ଯଦି ଆମେ ଦେଖିବା, ତେବେ ଯୁବଗୋଷ୍ଠୀ ବା ଆମ ଦେଶର ଭବିଷ୍ୟତ ଯେଉଁମାନେ ଛାତ୍ର ଏବଂ ଯୁବଗୋଷ୍ଠୀ, ୟା ପାଇଁ କେତେ ଉପଯୋଗୀ ହେବ ବୋଲି ଆପଣ ଭାବୁଛନ୍ତି ଏବଂ କେଉଁ କେଉଁ ଯେଉଁ ବିଭାଗକୁ ସବୁ ଗୁରୁତ୍ୱ ଦିଆଯାଇଛି, ବିଶେଷ କରି ଓଡ଼ିଶାକୁ ଯେଉଁ ଯେଉଁ କ୍ଷେତ୍ରରେ ବଜେଟରେ ଗୁରୁତ୍ୱ ଦିଆଯାଇଛି, ଏଥିରେ କେଉଁଥିରୁ ଓଡ଼ିଶା ବେଶୀ ଉପକୃତ ହେବ ଆପଣ ଭାବନ୍ତି?
ନିହାତି ଆମର ଟେକ୍ନୋଲୋଜି କ୍ଷେତ୍ରରେ ଆମର ଜବ୍ ସ୍କିଲ୍, ଏଆଇକୁ ଏବଂ ଓଡ଼ିଶାର ଯେଉଁ ଯୁବବର୍ଗମାନେ ଆମର ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ଇନଫ୍ଲୁଏନ୍ସର ମାନେ ମଧ୍ୟ, ତାଙ୍କ ପାଇଁ ବହୁତ କିଛି ଇନିସିଏଟିଭ୍ ଏଇ ବଜେଟ୍ରେ ଆସିଛି। ଏବଂ ଅଦର କଥା କହିବାକୁ ଗଲେ 2000 crore self reliant Indian funds ମଧ୍ୟ ରିଲିଜ୍ ହେଇଛି ଷ୍ଟୁଡେଣ୍ଟମାନଙ୍କ ପାଇଁ ଏବଂ ବହୁତ ଯେଉଁମାନେ ଚାହିଁବେ କି ନିଜେ କିଛି ବିଜନେସ୍ କରିପାରିବେ, ଏଥିରେ ବହୁତ ଉପଯୁକ୍ତ ହେବେ ଆମର ଯୁବପିଢ଼ି।
ଆଚ୍ଛା, କିଛି ଦିନ ପୂର୍ବରୁ ଆମେ ଦେଖିଥିଲୁ ଯେତେବେଳେ ମଦର ଯେତେବେଳେ ଟ୍ୟାକ୍ସ ସେତେବେଳେ କିଛି ଦିନ ପୂର୍ବରୁ କମିଥିଲା ଏବଂ ଏବେ ଟ୍ୟାକ୍ସ ବଢ଼ିଲା ଏବଂ ସିଗାରେଟ ଏବଂ ତମାଖୁ ଦ୍ରବ୍ୟରେ ମଧ୍ୟ ଯେତେବେଳେ ଓଡ଼ିଶା ସରକାର ସେତେବେଳେ ଚାହିଁଥିଲେ ତାକୁ ସବୁ ବ୍ୟାନ୍ କରିବା ପାଇଁ, ଏବେ ଜିଏସଟି ସେଥିରେ ସବୁ ବଢ଼ିଲା, ତାକୁ ନେଇ ଆପଣ କେମିତି ଦେଖନ୍ତି?
ନିହାତି ମୁଁ କହି ରଖିଲି କି ଆମର ଯୁବବର୍ଗ ଆମର ଏଇ ଖରାପ ଜିନିଷରେ ମାତି ରହି କିଛି ମେଡ଼ିକାଲି ଯେମିତିକି ଡିସାବିଲିଟି ହେଉଛନ୍ତି, କ୍ୟାନ୍ସର ଯଦି କହିପାରିବା, ତା ଉପରେ ଆମେ ଟ୍ୟାକ୍ସ ରଖିବା ଉଚିତ ଆକ୍ଚୁଆଲି। କାହିଁକି ନା ଏଥିମଧ୍ୟରେ ଆମର ଷ୍ଟୁଡେଣ୍ଟ ମାନେ ହେଉ କିମ୍ବା ଯୁବପିଢ଼ି ହେଉ, ସଚେତନ ରହିବେ ଏବଂ ଏଠାରୁ ଦୂରେଇ ରହିବେ।
ଆଚ୍ଛା, ମୋଟାମୋଟି ଭାବରେ ଆପଣ ଜାଣୁଛନ୍ତି ଯେ ଯୁବବର୍ଗଙ୍କ ପାଇଁ ଏ ବଜେଟ୍ ଉପଯୋଗୀ?
ନିହାତି ଆଜ୍ଞା। ମୋ ଉପରେ ମୁଁ ଯଦି ମୋର my point of view ଯଦି ମୁଁ ନିଜେ ଦେଖିବି, ତେବେ ଏଇଟା ବହୁତ ହି ବଢ଼ିଆ ଇନିସିଏଟିଭ୍ ରହିଛି।
ଏ ଯେଉଁ ବଜେଟ୍ ଆସି 2026-27 ପାଇଁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଆଣିଛନ୍ତି, ଏ ବଜେଟ୍କୁ ଆପଣ କେମିତି ଦେଖନ୍ତି? ଜଣେ ଯୁବକ ହିସାବରେ, ଜଣେ ଛାତ୍ର ହିସାବରେ, ଆମ ପାଇଁ, ଆମ ଯୁବପିଢ଼ି ପାଇଁ କେତେ ଉପଯୋଗୀ ଏ ବଜେଟ୍କୁ ଆପଣ ଭାବନ୍ତି?
ପ୍ରଥମତଃ ମୁଁ ଫାର୍ମାସି ଷ୍ଟୁଡେଣ୍ଟ। ତ ଫାର୍ମାସି ଷ୍ଟୁଡେଣ୍ଟ ହିସାବରେ ମୁଁ ଦେଖିବାକୁ ଗଲେ, ଯେବେ ବର୍ତ୍ତମାନ ଭାଇ କହିଲେ କି ମେଡ଼ିସିନ୍ସର ଟ୍ୟାକ୍ସ କମିଛି, ଯେମିତି କ୍ୟାନ୍ସର ହେଉ, ଡାଇବେଟିସ୍ ହେଉ, ମେଡ଼ିସିନର ଟ୍ୟାକ୍ସ କମିଛି। ସେଥିରେ ଯେତେକ ଅନକ୍ୟୁରେବୁଲ୍ ଡିଜିଜ୍ ଗୁଡ଼ା ଅଛି, ସେଥିପାଇଁ କି ଆମକୁ ବହୁତ ବେନିଫିଟ୍ ମିଳିବ। ଲୋକମାନେ ଯେତିକି ହଇରାଣ ହେଉଛନ୍ତି, ସେଥିପାଇଁ ବହୁତ ବେନିଫିଟ୍ ମିଳିବ। ଆଉ ନିଶା ଦ୍ରବ୍ୟ ଉପରେ ବହୁତ ଟ୍ୟାକ୍ସ ବଢ଼େଇଛନ୍ତି। ବର୍ତ୍ତମାନ ମୋତେ ଲାଗୁଛି କି ବର୍ତ୍ତମାନ ଏବେ ଆନ୍ଦୋଳନ ଆରମ୍ଭ ହୋଇଯିବ କି? କାରଣ ଯେତେବେଳେ ବ୍ୟାନ୍ କରିଥିଲେ, ସେ ଆନ୍ଦୋଳନକୁ ବୋଧେ ସତର୍କ ରହିବା ପାଇଁ ସେ ଚାଲାକିରେ ଟ୍ୟାକ୍ସ ବଢ଼େଇ ଦେଇଛନ୍ତି, ଯାହାଫଳରେ କି ତାକୁ ମଧ୍ୟ କଣ୍ଟ୍ରୋଲ କରିହେବ। ହଁ।
ନିହାତି ଭାବରେ ଆପଣ ଭାବୁଛନ୍ତି ଯେଉଁ ଯୁବଗୋଷ୍ଠୀ ନିଶା ଦ୍ୱାରା ନିଜକୁ କବଳିତ କରୁଥିଲେ, ଏହା ଦ୍ୱାରା ବଞ୍ଚି ପାରିବେ ବା ନିଶା କବଳରୁ ଆମେ ଆମ ରାଜ୍ୟକୁ ବଞ୍ଚେଇ ପାରିବା ଯେଉଁ ଜିଏସଟି ବଢ଼ିଲା, ଆପଣ ଭାବନ୍ତି କି?
ନିଶ୍ଚିତ ଭାବରେ ଜିଏସଟି ବଢ଼ିବା ପରେ ବଜେଟ୍ ସମସ୍ତଙ୍କ ଷ୍ଟୁଡେଣ୍ଟ ପାଖରେ ବେଶୀ ବଢ଼ି କମିଯିବ ନା, ତ ସେଥିପାଇଁ ସେ କିଣିବା ପାଇଁ ସମର୍ଥ ହୋଇପାରିବେନି। ସେଥିପାଇଁ କି ତ ଏଥିମଧ୍ୟରୁ ଗୋଟେ କନକ୍ଲୁଜନ୍ ଡ୍ର କଲେ ଜଣାପଡ଼ୁଛି କି ବର୍ତ୍ତମାନ ସରକାର ଆମର ଷ୍ଟଡି, ଏଜୁକେସନ୍ ଆଉ ଡେଭଲପମେଣ୍ଟ ଉପରେ ବହୁତ ନଜର ରଖୁଛନ୍ତି, ଯାହାଫଳରେ କି ଡେଭଲପମେଣ୍ଟାଲ ଫ୍ୟାକ୍ଟର ଯେତିକି ହେଲା ଟେକ୍ନୋଲୋଜି, ଏଆଇ, ମେଡ଼ିସିନ୍ସ, ୟାକୁ ବଜେଟ୍ରେ ଡାଉନ୍ କରିବା ବେଳେ ନିଶା ଦ୍ରବ୍ୟକୁ ବହୁତ ହାଇ କରିଛନ୍ତି, ଯାହାଫଳରେ କି ଯେଉଁ ଟାଇମ୍ ୱେଷ୍ଟ କରୁଥିଲେ ସବୁ ଷ୍ଟୁଡେଣ୍ଟସ୍ ଗୁଡ଼ା, ଷ୍ଟୁଡେଣ୍ଟ ସମାଜ ଦ୍ୱାରା ଆମକୁ ନଷ୍ଟ କରୁଥିଲେ, ସେଥିରୁ ଆମେ ମୁକ୍ତି ପାଇପାରିବା।
ନିହାତି ଭାବରେ ଯୁବକମାନଙ୍କର ଯେଉଁ ପ୍ରତିକ୍ରିୟା ରହିଥିଲା ଯେ ଉଭୟ ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ଏବଂ ସ୍ୱଦେଶୀ କ୍ଷେତ୍ରରେ ଯେଉଁ ବଜେଟ୍ ଆସିଛି 2026-27 ବର୍ଷ ପାଇଁ, ତା ନିହାତି ଆମ ଦେଶ ପାଇଁ ଅନେକ ଉପଯୋଗୀ ଆଣିବ ଏବଂ ଅନେକ ଉପକାର ଆଣିବ, ଅର୍ଥନୀତି କ୍ଷେତ୍ରରେ ଦେଶକୁ ଅଧିକ ସୁଦୃଢ଼ କରିବ। ଏବଂ ଆଉ କିଛି ଜଣ ଯୁବକ ମଧ୍ୟ ଆମ ସହିତ ଯୋଗ ଦେଇଛନ୍ତି, ଯେଉଁମାନେ କି ମଧ୍ୟ ଆମେ ଜାଣିବା ଯେ ଏଇ ଯେଉଁ ବଜେଟ୍କୁ ଆପଣ କେମିତି ଦେଖନ୍ତି ଏବଂ କ'ଣ କହିବେ, ଯେଉଁ 2026-27 ବଜେଟ୍ ଜଣେ ଯୁବକ ହିସାବରେ, ଜଣେ ଛାତ୍ର ହିସାବରେ କେମିତି ଦେଖନ୍ତି ଆପଣ ଏବଂ କ'ଣ ଭାବୁଛନ୍ତି, କେତେ ଉପଯୋଗୀ ଆସିବ ଏ ବଜେଟ୍ ଆମ ପାଇଁ?
ବେସିକାଲି ମେଡ଼ିସିନ ଉପରେ ଅଧିକ କିଛି କହିବି କି ଯେମିତି ବେସିକାଲି ମେଡ଼ିସିନ ଉପରେ ଯଦି ଆମେ ଟ୍ୟାକ୍ସକୁ ଯଦି କମ୍ ରଖିବା, ତ ସମସ୍ତେ ସେଇଟାକୁ ସମର୍ଥ ହେଇପାରିବେ। ଯେତେ ଗରିବ ହୁଅନ୍ତୁ ବା ଧନୀ ହୁଅନ୍ତୁ, ସମସ୍ତେ ସେଇଟାକୁ ନିଜ ହିସାବରେ ନିଜେ ସମସ୍ତେ ସେଇଟା କ'ଣ ଉପକୃତ ହେଇପାରିବେ ସେଇ ଉପରେ ନେଇକି। ଆଉ ଆମ ଓଡ଼ିଶା ସରକାର ହେଉ ବା ଆମ ଭାରତ ସରକାର, ପ୍ରଥମତଃ ସେ ଏଜୁକେସନ୍ ଏବଂ କୃଷି ଉପରେ ଅଧିକ ଧ୍ୟାନ ଦେଉଛି, ତ ଯେଉଁଟାକି ସବୁଠୁ ବହୁତ ଭଲ ଇନିସିଏଟିଭ୍। ତ ଏହା ଉପରେ ବଜେଟ୍ ଯେତେ କମ୍ ରହିବ ଏବଂ ଜିଏସଟି ଏଇ ଉପରେ ଯେତେ କମ୍ ରହିବ, ସେଇଟା ଷ୍ଟୁଡେଣ୍ଟ ପାଇଁ ଏବଂ ଆମ ଫ୍ୟୁଚର୍ ପାଇଁ, ଆମ ଦେଶର ଫ୍ୟୁଚର୍ ପାଇଁ ବହୁତ ଭଲ ହିଁ ରହିବ।
ଆଚ୍ଛା, ଡାଇବେଟିସ୍ ଆଉ କ୍ୟାନ୍ସର ଗୋଟେ ଆମ ଦେଶ ପାଇଁ ଆଉ ଆମ ରାଜ୍ୟ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। ଯେତେବେଳେ ଡାଇବେଟିସ୍ ଆଉ କ୍ୟାନ୍ସରରେ ର ମେଡ଼ିସିନରେ ଯେତେବେଳେ ଜିଏସଟି କମିଛି, ତାକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ,
ମଧ୍ୟବିତ୍ତ ଶ୍ରେଣୀ ବିଶେଷ କରି ଅଛନ୍ତି, ସେମାନଙ୍କ ଉପରେ ସରକାର ଫୋକସ୍ କରୁଛନ୍ତି କି ଆପଣ ଲାଗୁଛି?
ଆଜ୍ଞା, ଡାଇବେଟିସ୍ ହେଉଛି ଗୋଟେ ପ୍ରକାର କହିବାକୁ ଗଲେ ବଂଶଗତ ରୋଗ ଟାଇପ୍ର। ସେଇଟା ଜଣଙ୍କୁ ହେଲେ ତାପରେ ତାଙ୍କ ପିଢ଼ିରେ ଆହୁରି ବହୁତ ଜଣଙ୍କୁ ବି ହେଇପାରେ। ତ ଡାଇବେଟିସ୍ଟା ତ କେବେ କମିବ ନାହିଁ, ଯେତେ କେବଳ ଏଟାକୁ କଣ୍ଟ୍ରୋଲ ହିଁ କରିହେବ। ତ ସୁଗାର ଲେବୁଲ୍ ଯେତେ କମ୍ ରହିବ, ସେଟା ବଡି ପାଇଁ ଭଲ, କିନ୍ତୁ ବହୁତ କମ୍ ରହିବ ସେଇଟା ବି ଭଲ ନୁହଁ। ତ ହୋମିଓଷ୍ଟାସିସ୍ ମେଣ୍ଟେନ୍ ରହିବା ଦରକାର।
ଆଚ୍ଛା, ଠିକ୍ ଅଛି। ତ ଦେଖିବା ଯେଉଁ ଫରେନ୍ ସାମଗ୍ରୀ ଉପରେ ବା ଫରେନ୍ ଇମ୍ପୋର୍ଟ ସାମଗ୍ରୀ ଉପରେ ଯେତେବେଳେ ଜିଏସଟି ବଢ଼ିଥିଲା, ତାକୁ ନେଇ ମଧ୍ୟ ଯୁବକମାନଙ୍କର ମତାମତ ରହିଥିଲା। ଏବଂ ଏ ଜିଏସଟି ଏ ବଜେଟ୍ରେ ଆଉ ଏକ ଦିଗ ପ୍ରତି ବିଶେଷ ଧ୍ୟାନ ଦିଆଯାଇଛି, ଗାର୍ଲସ ଏଜୁକେସନ୍ ବା ନାରୀ ଶିକ୍ଷା ଉପରେ। ପ୍ରତିଟି ଜିଲ୍ଲାରେ ଯେତେବେଳେ ନାରୀମାନଙ୍କ, ଗାର୍ଲସମାନଙ୍କ ପାଇଁ ହଷ୍ଟେଲର ବ୍ୟବସ୍ଥା ଏ ଜିଏସଟି ଏ ବଜେଟ୍ରେ ଅଣାଯାଇଥିଲା, ତାକୁ ନେଇ ଯେଉଁମାନେ ସବୁ ଛାତ୍ରୀମାନେ ସବୁ ଅଛନ୍ତି, କିପରି ତାକୁ ଦେଖୁଛନ୍ତି? ଆଚ୍ଛା, ଏ ଯେଉଁ ଯେତେବେଳେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଯେତେବେଳେ ଆଣିଲେ ନାରୀମାନଙ୍କ ଶିକ୍ଷା ପାଇଁ ପ୍ରତି ଜିଲ୍ଲାରେ ହଷ୍ଟେଲ ନିର୍ମାଣ ପାଇଁ, ତାକୁ ଆପଣ କେମିତି ଦେଖନ୍ତି?
ନାରୀ ଶିକ୍ଷା ଦିଗରେ ବହୁତ ଭଲ ପଦକ୍ଷେପ ନିଆହେଇଛି, କାରଣ ସେ କହିଛନ୍ତି ସବୁ ଜିଲ୍ଲାରେ ଗୋଟେ ଗୋଟେ ହଷ୍ଟେଲ ହେବ। ଏଇଥିରୁ ମାନେ ସବୁ ନାରୀ ପାଠ ପଢ଼ିବାରେ ଏବଂ ତାଙ୍କ ସେଫ୍ଟି ଆଉ ତାଙ୍କ ପାଠ ପଢ଼ିବାରେ ଏଇଟା ତାଙ୍କର ବହୁତ ହେଲ୍ପ, କାରଣ କିଏ କେଉଁ ଜାଗାରୁ ଆସିକି କେଉଁଠି ମାନେ ହାୟର ଏଜୁକେସନ୍ ପାଇଁ ସବୁ ମାନେ ଭୁବନେଶ୍ୱରକୁ ଆସୁଛନ୍ତି, ସେଠି ବି ତାଙ୍କୁ ଗୋଟେ ସେଫ୍ ଜାଗା ମିଳିପାରିବ।
ଆଚ୍ଛା, ଠିକ୍ ଅଛି। ଆଉ ଜଣେ ଯେଉଁ ଛାତ୍ରୀମାନେ ସବୁ ଅଛନ୍ତି, ଆପଣ କେମିତି ଦେଖୁଛନ୍ତି? ଯେତେବେଳେ ଗାର୍ଲସ ଏଜୁକେସନ୍ କଥା କୁହାଯାଏ, ସେତେବେଳେ ଗୋଟେ ଚ୍ୟାଲେଞ୍ଜ ଆସେ ପ୍ରତିଟି ଜିଲ୍ଲାରେ। ସେତେବେଳେ ହଷ୍ଟେଲର ଅଭାବ ଯୋଗୁଁ ଅନେକ ଛାତ୍ରୀମାନେ ଶିକ୍ଷାରୁ ନିଜକୁ ବଞ୍ଚିତ କରୁଥିଲେ। ଏବେ ପ୍ରତି ଜିଲ୍ଲାରେ ହଷ୍ଟେଲ ନିର୍ମାଣ ପାଇଁ ସରକାର ପଦକ୍ଷେପ ନେଇଛନ୍ତି ବଜେଟ୍ରେ, କେମିତି ଦେଖନ୍ତି ତାକୁ? କେତେ ସାହାଯ୍ୟ କରିବ ଗାର୍ଲସ ଏଜୁକେସନ୍ ପାଇଁ?
ସାହାଯ୍ୟ କରୁଛି ଆମକୁ, କାହିଁକିନା ଆଗ ସବୁ ଜିଲ୍ଲାରେ ନଥିଲା, ଲୋକ ଆସିକି ବାହାରେ ରେଣ୍ଟାଲ ହେରିକାରେ ରହୁଥିଲେ। ଏବେ ସବୁ ଜିଲ୍ଲାରେ ଆମର ହଷ୍ଟେଲ କରି ସୁବିଧା ହେଲା କି ତାଙ୍କର ରହିବା ଫ୍ୟାସିଲିଟିସ୍ ହେରିକା ବହୁତ ଇମ୍ପ୍ରୁଭ୍ ହେଇଗଲା, କାହିଁକିନା ଆଗରୁ ତ ରେଣ୍ଟାଲ ହେରିକା ରହୁଥିଲା, ପ୍ରୋବ୍ଲେମ୍ ହେଉଥିଲା, ନିଜ ସବୁ କରୁଥିଲେ, ସେଫ୍ଟି କିଛି ନଥିଲା। ତ ଏବେ ସବୁ ମାନେ ସରକାର ବୁଝିବ, ଏବେ ଯାହା ବି କିଛି ପ୍ରୋବ୍ଲେମ୍ ହେବ ସରକାର ବୁଝିବ ଏବେ। ସେଇଥିପାଇଁ କି ଆମମାନଙ୍କ ପାଇଁକି ବହୁତ ହେଲ୍ପ ହେଲା।
ଆଚ୍ଛା, ଠିକ୍ ଅଛି। ନାରୀ ଶିକ୍ଷା ଦିଗରେ ସରକାରଙ୍କ ଯେଉଁ ପଦକ୍ଷେପ, ଆପଣ ଭାବୁଛନ୍ତି ଯେ ନାରୀ ଶିକ୍ଷା ଦିଗରେ ଆହୁରି ବି ବଜେଟ୍ ଆସିବା ଦରକାର, ଆହୁରି ବି ସରକାର ପଦକ୍ଷେପ ନେବା ଦରକାର, ଏମିତି ଭାବନ୍ତି କି? ଠିକ୍ ଅଛି।
କିଛି ଆଉ କିଛି ସଜେସନ୍ ଦେଇପାରିବେ ଯାହାଦ୍ୱାରା ନାରୀ ଶିକ୍ଷାକୁ ଆହୁରି ସୁଦୃଢ଼ କରାଯାଇପାରିବ? ଯେମିତି ବଜେଟରେ ଗୁରୁତ୍ୱ ଦିଆଗଲା ଗାର୍ଲସ ମାନଙ୍କ ହଷ୍ଟେଲ ପାଇଁ, ସେମିତି ଆଉ କିଛି ଆସିବା ଦରକାର କି?
ଏମିତି ରହିଯାଉଛି, ବହୁତ ଗାଁ ରହିଯାଉ ଯେଉଁଠି ପିଲା ଝିଅମାନେ ପଢ଼ି ପାରୁନାହାନ୍ତି। ତ ଏବେ ବି ଅଛି ବହୁତ ଜାଗାରେ, ଡେଭଲପ୍ କଲାଣି ଆମ ଇଣ୍ଡିଆ, ଡେଭଲପ୍ କଲାଣି, କିନ୍ତୁ ଏମିତି ବହୁତ ଜାଗା ରହିଯାଏ ଯେଉଁଠି ଝିଅମାନେ ପଢ଼ି ପାରୁନାହାନ୍ତି। ତ ତାଙ୍କ ପାଇଁ ମାନେ ଦେଖିବା କଥା, ଗାଁ ଗହଳିରେ ବେଶୀ ଦେଖିବା କଥା ଯେ ପିଲାମାନେ ଝିଅମାନେ ପଢ଼ି ପାରୁଛନ୍ତି ନାହିଁ, ତାଙ୍କୁ ସବୁ ଫ୍ୟାସିଲିଟି ଦିଆହେଉଛି। 10th ଯାଏଁ ଆକ୍ଚୁଆଲି ଆମକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମକୁ କ'ଣ ଫ୍ୟାସିଲିଟି ଦେଉ, 10th ପିଲାଙ୍କ ଯାଏଁ ମ୍ୟାଣ୍ଡେଟୋରି, ସେମାନେ 10th ପଢ଼ିବା କଥା। ତା ଆଗକୁ ବି ପଢ଼ିବା ପାଇଁ ପିଲାମାନଙ୍କୁ ଟିକେ ଅଧିକ ଝିଅମାନଙ୍କୁ ଟିକେ ଏନକରେଜ୍ କରିବା କଥା, ତାଙ୍କୁ କିଛି ଅଧିକ ସୁବିଧା ସୁଯୋଗ, କିଛି ଗୋଟେ ଏମିତି ପ୍ରଲୋଭନ ଦେଖେଇଲେ ସେମାନେ ଯେମିତି ଆଉ ଟିକେ ପାଠ ପଢ଼ିବାକୁ ଚେଷ୍ଟା କରିବେ। କାହିଁକିନା ଆମର ଯେତେ ପାଠ ବହୁତ ଇମ୍ପୋର୍ଟାଣ୍ଟ ହେଇଗଲାଣି, ଯେଉଁ ଯେମିତି ଦୁନିଆ ଚାଲିଲାଣି, ତ ଯେମିତି ହଉ ପାଠ ଇମ୍ପୋର୍ଟାଣ୍ଟ, ବିନା ପାଠରେ କେହି ଆଗକୁ ବଢ଼ିପାରିବେନି। ତ ତାଙ୍କ ସେଥିପାଇଁ ଟିକେ ମାନେ ଝିଅମାନଙ୍କୁ କେମିତି ଏନକରେଜ୍ କରିବେ, ଯେମିତି ଆଗକୁ ମାନେ ଅଧିକ ହାୟର ଏଜୁକେସନ୍ କରିବେ, ସେଥିପାଇଁ ଟିକେ ଦେଖିବାକୁ ପଡ଼ିବ।
ନିଶା କବଳରେ ଯୁବପିଢ଼ିମାନେ ପ୍ରଲୋଭିତ ହୋଇ ରହିଥିଲେ, ନିଶା ଦ୍ୱାରା ନିଶାଗ୍ରସ୍ତ ହୋଇଯାଇଥିଲେ ଆମ ଦେଶର ଯୁବପିଢ଼ି। ଯେତେବେଳେ ନିଶା ଦ୍ରବ୍ୟ ମଦ ହେଉ, ସିଗାରେଟ୍ ହେଉ, ତମାଖୁ ଉପରେ ଯେତେବେଳେ ସରକାର ଜିଏସଟି ବଢ଼େଇଛନ୍ତି, ଆପଣ ଭାବୁଛନ୍ତି ଯେ ନିଶାର ପରିମାଣ ସାମାନ୍ୟ କମିବ ଏବଂ ଯୁବପିଢ଼ି ଏହାଦ୍ୱାରା କିଛି କ'ଣ କୁପ୍ରଭାବ ସବୁ ରହିଥାଏ ନିଶା ଯୋଗୁଁ ସମାଜରେ?
ଫାଷ୍ଟ ତ ସେ କ୍ୟାନ୍ସର ହେଉଛି, ସେଇଟା ଲୋକମାନେ ଜାଣୁଛନ୍ତି ହେଉଛି, ଫିର୍ ବି ସେମାନେ ମାନୁନାହାନ୍ତି, ସେ ତଥାପି ଖାଉଛନ୍ତି। ତାଙ୍କ ମୋଟିଭ ହେଲା ହଁ ଯାହା ତ ହେବ ହେବ, ଏଇ ଟାଇପ୍ର। ତ ଏମିତି ଆଫୋର୍ଡେବଲ୍ ପ୍ରାଇସ୍ ହେଇଗଲା ତ ସମସ୍ତେ କିଣିକି ଖାଇ ଦେଉଛନ୍ତି ନା। ଯଦି ପ୍ରାଇସ୍ ବଢ଼ିଗଲା, ବହୁତ ବଢ଼ିଗଲା, ପିଲାମାନେ ଆଫୋର୍ଡ଼ କେମିତି କରିବେ? ତ ତାଙ୍କ କମିଯିବ, କ୍ୱାଣ୍ଟିଟି କମିଯିବ। ପିଲାମାନେ ଯେଉଁମାନେ ସବୁ ମାନେ ଷ୍ଟୁଡେଣ୍ଟ, ସେମାନେ ସବୁ ତାଙ୍କରି ପ୍ୟାରେଣ୍ଟସ୍ଙ୍କ ବଜେଟ୍ରେ ଖାଉଛନ୍ତି ନା, ତ କେଉଁଠୁ ଆଣିବେ ପଇସା? ଏଇଟା ବଢ଼ିଗଲା ମାନେ ସେମାନଙ୍କୁ ଅନ୍ୟ କିଛି ଫ୍ୟାସନ୍ ଏସବୁ ଜିନିଷରେ ସେଇଟା ମ୍ୟାନେଜ୍ କରିବେ ନା ଏଇଟା ମାନେ ତମ୍ବାକୁ ହେରିକା ଖାଇବେ? ସେଥିପାଇଁ ଭଲ।
ଠିକ୍ ଅଛି। ତ ଆପଣ କେମିତି ଦେଖନ୍ତି, ଯେତେବେଳେ ସରକାର ନିଶା ଦ୍ରବ୍ୟ ଉପରେ ଜିଏସଟି ବଢ଼େଇଲେ, ଆପଣ ଭାବୁଛନ୍ତି ଯେ ଯୁବପିଢ଼ି ଯେଉଁମାନେ ନିଶା ଦ୍ୱାରା ନିଜକୁ କବଳିତ କରିଥିଲେ, ଯେ ନିଜ ନିଶାଗ୍ରସ୍ତର ମାତ୍ରା କିଛିଟା କମିବ ବୋଲି ଆପଣ ଭାବୁଛନ୍ତି କି ଦେଶରେ?
ନିଶ୍ଚିନ୍ତ କମିବ, କାହିଁକିନା ଆଗ ପିଲା ପ୍ରାଇସ୍ କମ୍ ଥିଲା, ଲୋକ ବହୁତ ପିଉଥିଲେ, ବହୁତ ସିଗାରେଟ୍ ହେରିକା ବହୁତ ୟୁଜ୍ କରୁଥିଲେ। କିନ୍ତୁ ଏବେ ଯଦି ପ୍ରାଇସ୍ ବଢ଼ିଲା, ସେ ତାଙ୍କ ବଜେଟ୍ ତ ସେତିକି ରହିଲା, ତ ସେଇ ହିସାବରେ ଧୀରେ ଧୀରେ କରିକି ସେଇଟା କ୍ୱାଣ୍ଟିଟି କମିଯିବ। ତାପରେ ଏବେ ତ ଓଡ଼ିଶା ଆମର ପୁରା ବନ୍ଦ ହିଁ କରିଦେଇଛି, କିଛି ଟାଇମ୍ ପରଠୁ ବନ୍ଦ ହେଇଯିବ ପୁରା। ତାପରଠୁ ମୋତେ ଲାଗୁଛି କାହିଁ ପୁରା କମିଯିବ।
ସେ ନିୟମରେ ମଧ୍ୟ କିଛିଟା ପରିବର୍ତ୍ତନ ସରକାର ମଧ୍ୟ ଆଣିଛନ୍ତି, କିନ୍ତୁ ବିଶେଷ କରି ମଦ କ୍ଷେତ୍ରରେ ଯଦି ଦେଖିବା, ମଦ ଏବେ ବି ଓଡ଼ିଶାରେ ସମ୍ପୂର୍ଣ୍ଣ ବନ୍ଦ ହେଇନି, କିନ୍ତୁ ସେଠି ସରକାର ଏବେ ମଦରେ ଜିଏସଟି ରେଟ୍ ବଢ଼େଇଲେ, ତାକୁ କେମିତି ଦେଖନ୍ତି?
ମଦରେ ଜିଏସଟି ରେଟ୍ ବଢ଼ାଇବାର କାରଣ ହେଲା, ମାନେ ଯେଉଁମାନଙ୍କର ବହୁତ ଗାଁ ହେରିକାର ଲୋକ ହେରିକା, ସେମାନେ ମିଶାମିଶି ଯେଉଁ ସେଗୁଡ଼ା ପିଇ ଦେଉଥିଲେ। ଏବେ ଯଦି ରେଟ୍ ବଢ଼େଇଲା, ତାଙ୍କୁ ସେଇଟା ଆଫୋର୍ଡ଼ କରିବାକୁ ହେବନି ପଇସା, ତ ସେଇ ହିସାବରେ ତାଙ୍କ ମାନେ ନେବାଟା ଟିକେ କମିଯିବ।
ନିଜ ସ୍ୱାସ୍ଥ୍ୟକୁ ନିଜେ ଏଥର ଯୁବକମାନେ ଜଗିବେ ଏବଂ ନିଶା କବଳରେ ଗ୍ରସ୍ତ ଥିବା ଯୁବକମାନେ ଜିଏସଟି, ନିଶା ଦ୍ରବ୍ୟରେ ଜିଏସଟି ବଢ଼ିବା ପରେ ସାମାନ୍ୟତମ ନିଶାଗ୍ରସ୍ତ କମିପାରିବ ବୋଲି ଯେଉଁ ଯୁବଗୋଷ୍ଠୀମାନେ ମତାମତ ଦେଉଛନ୍ତି, ତାହା ମଧ୍ୟ ଫଳପ୍ରଦ ହେବ ବୋଲି ଆମର ମଧ୍ୟ ଆଶା ରହିଛି। ଏବଂ ଆଉ ଯେଉଁ ଯୁବଗୋଷ୍ଠୀ ସବୁ ଅଛନ୍ତି, ଯଦି ଅନ୍ୟାନ୍ୟ ଦିଗରେ ଆମେ ଦେଖିବା ଯେ ଯେତେବେଳେ ଅର୍ଥନୀତି କ୍ଷେତ୍ର କଥା କହିବା, ରାଜ୍ୟର ଅର୍ଥନୀତି କ୍ଷେତ୍ର କଥା, ଯେତେବେଳେ ଖଣି ସମ୍ପଦରେ ଯେତେବେଳେ ଜିଏସଟି ବଢ଼ିଲା, ଆମ ଓଡ଼ିଶା ମଧ୍ୟ ଏକ ଖଣି ପ୍ରାଧାନ୍ୟ ରାଜ୍ୟ, ଖଣି ହେଉ ଯେ ଅନ୍ୟାନ୍ୟ ଜିନିଷ ହେଉ, ବିଶେଷ କରି ଇଭି କଥା ଦେଖିବା, ସୋଲାର କଥା ଦେଖିବା, ବ୍ୟାଟେରୀ ମୋବାଇଲ ଏସବୁରେ ଜିଏସଟି କମିଛି, ଏହା ଫଳରେ କ'ଣ ପ୍ରଭାବ ପଡ଼ିବ ଆମ ଓଡ଼ିଶାରେ, କ'ଣ ଭାବୁଛନ୍ତି?
ନିହାତି ଆଜ୍ଞା, ପ୍ରଭାବ ତ ବହୁତ ଭଲ ପଡ଼ିବ, କାହିଁକି ନା ମଣିଷର ଦୈନନ୍ଦିନ ଜୀବନଯାପନରେ ଯେମିତିକି ଇଲେକ୍ଟ୍ରିସିଟି ହେଇଗଲା କି ଫୁଡ଼୍ ହେଇଗଲା, ଏହାର ବହୁତ ହି ଟ୍ୟାକ୍ସ କମିଛି। ଏବଂ ଅପର ପକ୍ଷରେ ଦେଖିବାକୁ ଗଲେ ଆମର ଆଲକୋହଲ ହେଇଗଲା, ଏଥିରେ ବଢ଼ିଛି, ଯାହାଦ୍ୱାରା କି ଯୁବ ସମାଜ ସଚେତନ ହେବେ ଏବଂ ତାଙ୍କ ନିଜ ଶରୀର ପ୍ରତି ଯତ୍ନବାନ ହେବେ ବୋଲି ମୋର ଆଶା। ଏବଂ ଏହା ନୁହେଁ, ଆ ପରେ ମଧ୍ୟ ଆମର ଇଣ୍ଡିଆରେ ଅପକମିଂ ଷ୍ଟେଜ୍ରେ ଅନେକ ମୋର ଷ୍ଟୁଡେଣ୍ଟ ଭାଇମାନେ ମଧ୍ୟ ୟୁଟ୍ୟୁବରୁ ବହୁତ ଅର୍ଣ୍ଣିଂ କରୁଛନ୍ତି ଏବଂ ଇନଫ୍ଲୁଏନ୍ସର ଅଛନ୍ତି ଏବଂ ଏଆଇ ହଉ, ଗେମର ହଉ, ଏମାନଙ୍କ ପାଇଁ ବହୁତ ବଢ଼ିଆ ଇନିସିଏଟିଭ୍ ନେଇଛନ୍ତି ଗଭର୍ଣ୍ଣମେଣ୍ଟ ଏବଂ ତା ପାଇଁ କିଭଳି ଭାବରେ ଆଗକୁ ନିହାତି ଭାବରେ ବଡ଼ ରୋଜଗାର ଅବଭିୟସଲି ଦେବ, ଏଥିରେ କିଛି ଭାବିବାରେ ଦୁଇ ପକ୍ଷ ନାହିଁ ଆଜ୍ଞା।
ବଡ଼ ରୋଜଗାର ଦେବ। ଆଚ୍ଛା, ଠିକ୍ ଅଛି। ଯେଉଁ ଯୁବଗୋଷ୍ଠୀମାନେ ଥିଲେ ଜିଏସଟି ଏବଂ ନୂଆ ବଜେଟକୁ ନେଇ ଖୁସି ଥିବା ଜଣାପଡ଼ୁଛି। କିଛି ଜଣଙ୍କର ମତବ୍ୟକ୍ତ ଥିଲା ଯେ ନିଶା ଦ୍ରବ୍ୟରେ ଜିଏସଟି ବଢ଼ିବା ଏବଂ କ୍ୟାନ୍ସର ଏବଂ ଡାଇବେଟିସ୍ ମେଡିସିନରେ ଜିଏସଟି କମିବା ଫଳରେ ସରକାର ସ୍ୱାସ୍ଥ୍ୟ ବା ଯୁବକମାନଙ୍କ ସ୍ୱାସ୍ଥ୍ୟ ପ୍ରତି ଅଧିକ ଗୁରୁତ୍ୱ ନେଇଥିବା ଦେଖିବାକୁ ମିଳିଥିଲା ଏବଂ ଏହା ସହିତ ଖଣିଜ ପଦାର୍ଥରେ ଜିଏସଟି ବଢ଼ିବା ଦ୍ୱାରା ଆମ ରାଜ୍ୟର ରାଜକୋଷ ବଢ଼ିବା ପାଇଁ ମଧ୍ୟ ଆଶାବାଦୀ ଅଛନ୍ତି ଯୁବଗୋଷ୍ଠୀ। ଆପଣମାନେ ଅଧିକା ଦେଖୁଥିଲେ ଯେଉଁ ଯୁବଗୋଷ୍ଠୀମାନଙ୍କ ପାଇଁ ଯେଉଁ ନୂଆ ବଜେଟ୍ ଆସିଛି ଏଥର, ଯେ ଯୁବଗୋଷ୍ଠୀମାନେ ତାକୁ କେତେ ଦୂର ଗ୍ରହଣ କରୁଛନ୍ତି ଏବଂ ଅଧିକାରୁ ଅଧିକା ପ୍ରସ୍ତାବ ମଧ୍ୟ ଦେଇଛନ୍ତି। ବିଶେଷ କରି ନାରୀ ଶିକ୍ଷା କ୍ଷେତ୍ରରେ ସରକାରଙ୍କୁ ବଡ଼ ପ୍ରସ୍ତାବ ଦେଇଛନ୍ତି ଛାତ୍ରୀମାନେ ଯେ ଅଧିକରୁ ଅଧିକ ନାରୀ ଶିକ୍ଷାରେ ଗୁରୁତ୍ୱ ନେବାକୁ ସରକାରଙ୍କୁ ସେମାନେ ଏକ ପ୍ରସ୍ତାବ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମାକାନ୍ତ ବେହେରାଙ୍କ ସହ ସତ୍ୟଶିବ ମହାନ୍ତି, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଆସୋଟେକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।